ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ପଞ୍ଜାବ ଓ ହରିୟାଣା ଗସ୍ତରେ ଯିବେ। ସେଠି ସେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପରୀକ୍ଷା ଦେବା ପାଇଁ ହେଲେ ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବ ସ୍ୱାସ୍ଥ୍ୟ ସାର୍ଟିଫିକେଟ୍। କାରଣ ସିବିଏସ୍ଇ ଦ୍ୱାରା ଦଶମ ଏବଂ ଦ୍ୱାଦଶ 2023ର ପରୀକ୍ଷା ଫର୍ମ ପୂରଣ କରିବା ପାଇଁ ଛାତ୍ରଛାତ୍ରୀମାନେ ସେମାନଙ୍କ ସ୍ୱାସ୍ଥ୍ୟ ସାର୍ଟିଫିକେଟ୍ ପ୍ରଦାନ କରିବେ। ପରୀକ୍ଷା ଫର୍ମରେ ଛାତ୍ରଛାତ୍ରୀମାନଙ୍କୁ ମଧୁମେହ, ରକ୍ତଚାପ, ସ୍ୱଳ୍ପ ଦୃଷ୍ଟିଶକ୍ତି ଇତ୍ୟାଦି ବିଷୟରେ ସୂଚନା ଦେବା ପାଇଁ କୁହାଯାଇଛି। ଏଥିନିମନ୍ତେ ସବୁ ସ୍କୁଲ କଲେଜରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଡିପ୍ଲୋମା ଇଞ୍ଜିନିୟରମାନେ ଓଡ଼ିଶା ସରକାରଙ୍କ ମେରୁଦଣ୍ଡ ବୋଲି କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ସମସ୍ତ ପ୍ରକଳ୍ପ କାର୍ଯ୍ୟକାରୀ କରିବାରେ ତଥା ବାତ୍ୟା ଓ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେମାନଙ୍କ ଭୂମିକା ସର୍ବଦା ପ୍ରଶଂସନୀୟ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟମାନଙ୍କ ପାଇଁ ଛାତ୍ର ଭିସା ପୁଣି ଚାଲୁ କରିବ ଚୀନ। ଯେଉଁମାନେ ଚୀନରେ ଆଗରୁ ପଢ଼ୁଥିଲେ, କୋଭିଡ ସକାଶେ ଅଧାରୁ ପାଠ ଛାଡ଼ି ଭାରତ ପଳାଇ ଆସିଛନ୍ତି ବା ଯେଉଁମାନେ ନୂଆ କରି ପାଠପଢ଼ା ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ 2 ବର୍ଷରୁ ଅଧିକ କାଳ ଧରି ବନ୍ଦ ହୋଇଥିବା ଛାତ୍ର ଭିସା ପୁଣି ଥରେ ଚୀନ ଚାଲୁ କରିବ ବୋଲି ନିଷ୍ପତ୍ତି ନେଇଥିବାର ଖବର ଆସିଛି। ଯଦି ଆପଣ ଆଗାମୀ ସମୟରେ ଘର ଋଣ ନେବା ପାଇଁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖରାପ ଖବର ଆସିଛି। ଏଲ୍ଆଇସି ହାଉସିଂ ଫାଇନାନ୍ସ ଏବେ ଘର ଋଣ ସୁଧହାରକୁ ବୃଦ୍ଧି କରିଛି। ଏହା ବ୍ୟତୀତ ବାଜାଜ ହାଉସିଂ ଫାଇନାନ୍ସ ଲିମିଟେଡ୍ ମଧ୍ୟ ଗ୍ରାହକଙ୍କ ପାଇଁ ଘର ଋଣକୁ ମହଙ୍ଗା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଶେଷ ହୋଇଛି। 22 ତାରିଖ ସୁଦ୍ଧା ଓଡ଼ିଶାରେ 15,92,413 ଜଣ ଚାଷୀ ପଞ୍ଜୀକରଣ କରାଇଛନ୍ତି। ସେପଟେ 2021 ମସିହା ଖରିଫରେ 15,43,375 ଜଣ ଚାଷୀ ପଞ୍ଜୀକରଣ କରାଇଥିଲେ ବୋଲି ଜଣାପଡ଼ିଛି। ମାତ୍ର ବନ୍ୟା ଯୋଗୁଁ ଓଡ଼ିଶାର ବିଭିନ୍ନ ସ୍ଥାନର ଚାଷୀମାନେ ପଞ୍ଜୀକରଣର ବର୍ଦ୍ଧିତ ଅବଧିର ଲାଭ ଉଠାଇ ପାରିନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ ଓଡ଼ିଶାର 12ଟି ଜିଲ୍ଲାରେ ଭୀଷଣ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ସେପଟେ ଆଜି ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 200 ଟଙ୍କା କମିଲା ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,930 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେଡ଼ିକୁ ମିଳିପାରେ ରାଜ୍ୟସଭା ଉପାଧ୍ୟକ୍ଷ ପଦ, ଓଡ଼ିଶାର ବଢ଼ିବ ବଳ। କାରଣ ରାଜ୍ୟସଭା ଉପାଧ୍ୟକ୍ଷ ପଦବୀକୁ ନେଇ ଏବେ ଦ୍ୱନ୍ଦ୍ୱରେ ବିଜେପି। ବିହାରରେ ନୀତିଶ କୁମାର ବିଜେପି ସହିତ ମେଣ୍ଟ ଭାଙ୍ଗି ମହାମେଣ୍ଟର ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ତାଙ୍କ ଦଳର ଜେଡିୟୁ ସାଂସଦ ହରିବଂଶ ଏବେ ବି ରାଜ୍ୟସଭା ଉପାଧ୍ୟକ୍ଷ ରହିଛନ୍ତି। ସେପଟେ ତାଙ୍କୁ ହଟାଇ ବିଜେଡ଼ିର କାହାକୁ ବି ରାଜ୍ୟସଭା ଉପାଧ୍ୟକ୍ଷ ପଦ ଦେଇପାରନ୍ତି ମୋଦି ସରକାର ବୋଲି ଖବର ଆସିଛି। ଦେଇ ଖବର, ବାତିଲ ହେଲା ଛଅଟି ଟ୍ରେନ୍। ଭୁବନେଶ୍ୱରରେ ମାଲଗାଡ଼ି ଲାଇନଚ୍ୟୁତ ହେବା ପରେ ଛଅଟି ଟ୍ରେନ୍କୁ ବାତିଲ କରାଯାଇଛି। ଆଜି ପାଇଁ ଉଭୟ ପଟୁ ଛଅଟି ଟ୍ରେନ୍କୁ ବାତିଲ କରିଛି ପୂର୍ବତଟ ରେଳବାଇ। ଭୁବନେଶ୍ୱର ହାୱଡ଼ା, ଭୁବନେଶ୍ୱର ବଲାଙ୍ଗୀର, ପୁରୀ ପାରାଦୀପ, ପୁରୀ ବଡ଼ବିଲ, ତାଳଚେର ପୁରୀ, ପାରାଦୀପ କଟକ ପାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏସିଆ କପ୍ ପୂର୍ବରୁ ଭାରତୀୟ ଟିମ୍କୁ ଲାଗିଛି ବଡ଼ ଝଟକା। ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ କରୋନା ସଂକ୍ରମିତ ହୋଇଛନ୍ତି। ବର୍ତ୍ତମାନ ସେ ଭାରତୀୟ ଟିମ୍ ସହିତ ଏସିଆ କପ୍ ପାଇଁ ଗସ୍ତ କରିପାରିବେ କି ନାହିଁ, ଏହାକୁ ନେଇ ଆଶଙ୍କା ସୃଷ୍ଟି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଥର ପୃଥିବୀ ଧ୍ୱଂସ ହେବ। ଦ୍ରୁତ ଗତିରେ ମାଡ଼ି ଆସୁଛି ଦୁଇଟି ଉଲ୍କାପିଣ୍ଡ, ପଛରେ ଆହୁରି ଆସୁଛି ତିନୋଟି। ସେପଟେ କିଛି ଦିନ ତଳେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ ଚିଲ ଉଡ଼ୁଥିବାର ଦୃଶ୍ୟ ସମସ୍ତଙ୍କୁ ଚକିତ କରିଦେଇଛି। ପୃଥିବୀ ଧ୍ୱଂସ ହେବାର ଆଉ ଏକ ସଂକେତ ବୋଲି କୁହାଯାଉଛି। ଏପଟେ ପୃଥିବୀ ଆଡ଼କୁ ଏକ ଭୟଙ୍କର ବିପଦ ମାଡ଼ି ଆସୁଛି ବୋଲି ନାସା ପକ୍ଷରୁ ସୂଚନା ଦିଆଯାଇଛି। ଗୋଟିଏ ଥରେ ପାଞ୍ଚଟି ଉଲ୍କାପିଣ୍ଡ ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଢ଼ିବ ଚିନ୍ତା। ଚଳିତ ମାସ 28 ତାରିଖ ବଦଳରେ ଆସନ୍ତା ମାସ 4 ତାରିଖରେ ଅଖିଳ ଭାରତ କଂଗ୍ରେସ ମହଙ୍ଗା ଉପରେ ଦିଲ୍ଲୀ ଚାଲୋ ଆନ୍ଦୋଳନ କରିବ। ଦିଲ୍ଲୀରେ କଂଗ୍ରେସ ବଡ଼ ଆନ୍ଦୋଳନ କରିବ ବୋଲି ଖବର ମିଳିଛି। ଏହି ଖବର, ବନ୍ୟାର କୋପ, ଶହ ଶହ ପରିବାର ବାସହରା ହେଲେ। ସେପଟେ ଜଳେଶ୍ୱର ବ୍ଲକର 28ଟି ପଞ୍ଚାୟତର 134ଟି ଗାଁ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ଅଧିକାଂଶ ଲୋକ ବାସହରା ହୋଇଛନ୍ତି ଏବଂ ଚାଷ ମଧ୍ୟ ବହୁତ ନଷ୍ଟ ହୋଇଛି। ଚଳିତ ଖରିଫ ଋତୁରେ ବ୍ଲକର ମୋଟ 17,724 ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା। ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ 149ଟି ଗାଁର 4806 ହେକ୍ଟର ଜମି ପାଣିରେ ବୁଡ଼ି ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସୀମା ସୁରକ୍ଷା ବଳ ବିଏସ୍ଏଫ୍ରେ 1312 ହେଡ୍ କନେଷ୍ଟବଳ ପଦବୀ ପାଇଁ ନିଯୁକ୍ତି ପ୍ରକାଶ ପାଇଛି। ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ bsfgov.in ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ପଦ ପାଇଁ କେବଳ ଦ୍ୱାଦଶ ପାସ୍ ପ୍ରାର୍ଥୀ ଆବେଦନ କରିପାରିବେ। ଯଦି ଆପଣ ଦ୍ୱାଦଶ ପାସ୍ କରିଛନ୍ତି, ତେବେ ଆପଣ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 8 ମାସ ହେଲା ଦରମା ମିଳିନି, ଭୋକ ଉପାସରେ ଜୀବନ କଟୁଛି। ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନାହାନ୍ତି। ଥାନା ଅଧିକାରୀଙ୍କ ଠାରୁ ଆରମ୍ଭ କରି ଏସ୍ପିଙ୍କ ପର୍ଯ୍ୟନ୍ତ ସମସ୍ତେ ଏହା ଜାଣିଛନ୍ତି। ଏବେ ପରିବାର ଚଳାଇବା ମୁସ୍କିଲ ହେଲାଣି। ଜିଲ୍ଲା ବାଲେଶ୍ୱର, ତେଣୁ ବାଲେଶ୍ୱର ଜିଲ୍ଲାର 19ଟି ଥାନାର ଗ୍ରାମରକ୍ଷୀ ଦରମା ନ ପାଇ ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି ବୋଲି ଗ୍ରାମରକ୍ଷୀମାନେ ବର୍ତ୍ତମାନ ଧାରଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବେଆଇନ ଖଣିଜ ପଦାର୍ଥ କାରବାର ମାମଲାରେ ଇଡି ସାରଦା ଖଣିରେ ଚଢ଼ାଉ କରିଛି। ଇଡି ଭୁବନେଶ୍ୱର ଓ କୋଲକାତା ଶାଖାର ଛଅଟି ଟିମ୍ ଚଢ଼ାଉ କରିଥିବାର ଜଣାପଡ଼ିଛି। ଖବର, ପାଣି ଛାଡ଼ିଛି ହେଲେ ବଢ଼ିଛି ଦୁର୍ଦ୍ଦଶା। ପାଣି ଘେରରେ ରହିଥିବା ସହରର 100ରୁ ଉର୍ଦ୍ଧ୍ୱ ପରିବାରକୁ ଆଜି କିଛି ପରିବାର ନିଜ ନିଜ ଘରକୁ ଫେରିଛନ୍ତି। ଆଉ ଘରର ଅବସ୍ଥା ଦେଖି ସେମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବନ୍ୟା ପାଣି ପଶି ଘର ଅବସ୍ଥା ଅତ୍ୟନ୍ତ ଦୟନୀୟ କରିଦେଇଛି। ଘର ଭିତରେ କାଦ ପଚ ପଚକୁ ପଟୁମାଟି ଜମି ରହିଥିବାରୁ ଲୋକଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ଏଣେ ପ୍ରଶାସନ ପକ୍ଷରୁ ରିଲିଫ ସାମଗ୍ରୀ ମିଳୁନଥିବାରୁ ଲୋକମାନେ ତୀବ୍ର ଅସନ୍ତୋଷ କରିଥିବାର ଖବର ଆସିଛି। ଖବର, ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ବିଏଡ୍ ଶିକ୍ଷକ ମହାସଂଘ। ସେପଟେ 2010ରୁ ରାଜ୍ୟ ଶିକ୍ଷା ଅଧିକାର ଅଧିନିୟମ ଲାଗୁ ହୋଇଥିଲେ ହିଁ 12 ବର୍ଷ ପରେ ମଧ୍ୟ ଓଡ଼ିଶା ସରକାର ଏହାକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ଓଡ଼ିଶା ବିଏଡ୍ ମହାସଂଘ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରିଲିଜ୍ ପୂର୍ବରୁ ବିକ୍ରି ହେଲା 90% ଟିକଟ। ସେପଟେ ସାଉଥ୍ ସୁପରଷ୍ଟାର ବିଜୟଙ୍କ ଫିଲ୍ମ ଲିଗର ଆସନ୍ତା 25 ତାରିଖରେ ରିଲିଜ୍ ହେବାକୁ ଯାଉଛି, ଯାହାକୁ ଦେଖିବା ପାଇଁ ଉତ୍ସାହିତ ସହିତ ଅପେକ୍ଷା କରିଛନ୍ତି ଦର୍ଶକ। ଏହି ଫିଲ୍ମ ପାଇଁ 90% ଟିକଟ ବିକ୍ରି ଶେଷ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିଯୋଗ ପ୍ରକୋଷ୍ଠ ଆଗରେ ଦୃଷ୍ଟିହୀନ ବ୍ୟବସାୟୀଙ୍କ ଧାରଣା। କାରଣ ମାର୍କେଟ ବିଲ୍ଡିଂ ଫୁଟପାଥରେ ବ୍ୟବସାୟ କରିବା ପାଇଁ ଅନୁମତି ଦେବାକୁ ଦାବି କରି ଆଜି କିଛି ଦୃଷ୍ଟିହୀନ ବ୍ୟବସାୟୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିଯୋଗ ପ୍ରକୋଷ୍ଠ ଆଗରେ ଧାରଣା ଦେଇଥିବାର ଖବର ମିଳିଛି। ବିକାଶ ପାଇଁ କେନ୍ଦ୍ର ସରକାର କାର୍ଯ୍ୟ କରୁଥିବା ବେଳେ ଏବେ ନିର୍ବାଚନକୁ ଦେଖି ଗୁଜୁରାଟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି। ସେ ଘୋଷଣା କରିଛନ୍ତି ଯେ ଯଦି ଆମ୍ ଆଦମୀ ପାର୍ଟି ଗୁଜୁରାଟରେ ସରକାର ଗଠନ କରେ, ତାହେଲେ ଚାଷୀଙ୍କର ସବୁ ଋଣ ଟଙ୍କା ଛାଡ଼ ହେବ ଏବଂ ଚାଷୀଙ୍କୁ ମଧ୍ୟ ମାଗଣାରେ ବିଜୁଳି ପ୍ରଦାନ କରିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବୋଲି ଘୋଷଣା କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଅଟଳ ପେନ୍ସନ ଯୋଜନାରେ ଆକାଉଣ୍ଟ ଥିବା ବ୍ୟକ୍ତି ଏବଂ ଆକାଉଣ୍ଟ ଖୋଲିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ଆସିଛି ଜରୁରୀ ଖବର। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଚାଲୁ ରହିଛି ଅଟଳ ପେନ୍ସନ ଯୋଜନା। ଏହାଦ୍ୱାରା 60 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ପେନ୍ସନ ଓ ଭତ୍ତା ଟଙ୍କା ପ୍ରଦାନ କରାଯାଉଛି। ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କୁ ସାମାଜିକ ସୁରକ୍ଷା ଦେବା ପାଇଁ ସରକାର ଏହାକୁ ଜାରି ରଖିଛନ୍ତି। ତେବେ ଏହି ଯୋଜନାକୁ ନେଇ ଏକ ବଡ଼ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଏବେ ଇନକମ୍ ଟ୍ୟାକ୍ସ ଭରୁଥିବା ଲୋକମାନେ ଏହି ଯୋଜନାକୁ ଆଗାମୀ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ହିଁ ସବସ୍କ୍ରାଇବ୍ କରିପାରିବେ। ଏହାପରେ ITR file କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଯୋଜନାର ଫାଇଦା ମିଳିବ ନାହିଁ। ଅର୍ଥାତ୍ ଯେଉଁମାନେ ଇନକମ୍ ଟ୍ୟାକ୍ସ ଭରୁଛନ୍ତି, ସେମାନଙ୍କୁ ଅଟଳ ପେନ୍ସନ୍ ଯୋଜନାରୁ ବାହାର କରିଦିଆଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତରେ ପ୍ରଥମେ ଏହି 13ଟି ସହରରେ ଲଞ୍ଚ ହେବ 5G ସେବା। ଦେଖନ୍ତୁ ତାଲିକାରେ ଆପଣଙ୍କର ସହରର ନାମ ଅଛି କି ନାହିଁ, କାରଣ ଖୁବ୍ ଶୀଘ୍ର ଦେଶରେ 5G launch ହେବାକୁ ଯାଉଛି। ପ୍ରଥମେ ଅହମ୍ମଦାବାଦ, ବାଙ୍ଗାଲୋର, ଚଣ୍ଡିଗଡ଼, ଚେନ୍ନାଇ, ଦିଲ୍ଲୀ, ଗାନ୍ଧୀନଗର, ଗୁରୁଗ୍ରାମ, ହାଇଦ୍ରାବାଦ, ଜାମନଗର, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ, ପୁନେରେ 5G ସେବା ଆରମ୍ଭ ହେବ। ଓଡ଼ିଶାରେ 5G ସେବା ଆରମ୍ଭ ହେବାରେ ବିଳମ୍ବ ହୋଇପାରେ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।